ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି। କ'ଣ ପବ୍ଲିଶ କରିଥିଲି ନା, କାଲି ହେବାକୁ ଯାଉଛି ଡ୍ରାଫ୍ଟିଂ, କେଉଁ କେଉଁ ବିଷୟରେ କରାଯିବ ଫାଇଲ୍। ତାପରେ କିଛିଟା ବହୁତ ବଢ଼ିଆ କମେଣ୍ଟ ଆସିଛି, ଯେଉଁଟାକି ଟିକେ ଖାଲି ହାଲକା ତାପରେ ନଜର ପକାଇବା। ନିର୍ମଳ ମହାଲିଙ୍କ ପାଖରୁ କମେଣ୍ଟ ରହିଛି, ତମ ଘର କେଉଁ ଗ୍ରହରେ? ଭାଇ, ଆପଣଙ୍କ ଘର ଯେଉଁ ଗ୍ରହରେ, ମୋ ଘର ବି ମଧ୍ୟ ସେଇ ଗ୍ରହରେ। ତାପରେ ପୁଷ୍ପା, ପୁଷ୍ପରାଜ କି କୋଉ ରାଜ ତ ସେଟା କହିପାରିବାନି, କିନ୍ତୁ ରାଜ ପୁଷ୍ପା ଲେଖା ହେଇଛି। ସେ କମେଣ୍ଟ କରିଛନ୍ତି କି ତୁମେ ମାନେ ଏମିତି ହିଁ କରିବ। ଆରେ ନାଇଁ, ଦେଖ, ଏମିତି କରିବାର ପ୍ରଶ୍ନ ହିଁ ଉଠୁନି। ୟା ଦେହରେ ଆମକୁ ସବୁ ଜିନିଷ କ୍ଲିୟରାନ୍ସ ଦରକାର ଦ୍ୟାଟ୍ ଯେବେ ବି ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବ, ଯେମିତିକି କୌଣସି ଗୋଟେ ପିଲାର ପ୍ରୋବ୍ଲେମ୍ ହେବ ନାହିଁ ଆଉ କୌଣସି କେସ୍ ହେବ ନାହିଁ। ଯେମିତିକି ରିକ୍ରୁଟମେଣ୍ଟ ଯେମିତି 2016ରେ ଡିଲେ ହେଇକି 2018ରେ ପିଲା ପୋଷ୍ଟିଂ ପାଇଲେ, ସେ ଜିନିଷ ଯେମିତି ନ ହଉ। ପୁଣି ସେମ୍ ଜିନିଷ ତୁମେ ଯେମିତିକି ଦେଖିପାରୁଥିବ, 23ରେ ତୁମର ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ବା ନୋଟିଫିକେସନ ବାହାରିଲା, ଯୋଉଟାକି ବର୍ତ୍ତମାନ 2024 ମଧ୍ୟ ଶେଷ ହେବାକୁ ଯାଉଛି। ହୁଏତ ଆମେ ଟେଣ୍ଟେଟିଭ୍ ଡେଟ୍ ପାଇସାରିଛେ, କିନ୍ତୁ ଟେଣ୍ଟେଟିଭ୍ ଡେଟ୍ର କିଛି ବି ଭ୍ୟାଲୁ ରହିବନି ଯଦି କୌଣସି କେସ୍ରେ ଷ୍ଟେ ଲାଗିଯାଉଛି କିମ୍ବା କୌଣସି କେସ୍ ଯଦି ଶୁଣାଣି ହେଉଛି। ଓକେ, ତ ସେତିକି ପର୍ଯ୍ୟନ୍ତ ତମର ଯେଉଁ ରିକ୍ରୁଟମେଣ୍ଟର ଟେଣ୍ଟେଟିଭ୍ ଡେଡ଼ଲାଇନ୍ ରହିଛି, ତାହା ବି ମଧ୍ୟ ଘୁଞ୍ଚିବାର ସମ୍ଭାବନା ରହୁଛି। ଓକେ, ତ ଆମକୁ ନେକ୍ସଟ ରିକ୍ରୁଟମେଣ୍ଟରେ କୌଣସି ଏକ୍ସଟେନସନ୍ ଦରକାର ନାହିଁ, ଯେମିତିକି ପୁରା ସ୍ମୁଥଲି କଣ୍ଡକ୍ଟ ହେବ ରିକ୍ରୁଟମେଣ୍ଟ ପ୍ରୋସେସ୍। ସେଇଟା ପାଇଁ ଆମେ ବାସ୍ ଚାହୁଁଛୁ, ଆଉ ନହେଲେ କିଛି ବି କୌଣସି ଜିନିଷ ନାହିଁ। ଦେନ୍ କ୍ରିଏଟ୍ ନ୍ୟୁ, ନିଜର ନାଁ ନାହିଁ। ସିଏ କମେଣ୍ଟ କରିଛନ୍ତି କି ଭଏସ୍, ନିଜର ହିଁ ନାଁ ନାହିଁ, ତୁମେ କାହା ଭଏସ୍କୁ ଥଟ୍ଟା ମଜାକ ବନେଇବାଟା ଠିକ୍ ନୁହେଁ, ପ୍ରଥମ ଜିନିଷ। ଆଉ ମୋ ନିଜ ଭଏସ୍ ମୁଁ ନିଶ୍ଚିନ୍ତ ଭାବେ ମୋର ଯେତେବେଳେ ଏହି ଚ୍ୟାନେଲ 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ତମକୁ ମୋର ଭଏସ୍ ସହିତ ଫେସ୍ ରିଭିଲ୍ ମଧ୍ୟ କରିବି। ତୁମେମାନେ ସେତେବେଳେ ଜାଣିପାରିବ ମୁଁ କିଏ, ମୁଁ କ'ଣ ପାଇଁ ଏସବୁ ଜିନିଷ କରୁଥିଲି। ଓକେ, ତାପରେ ନେକ୍ସଟ ସନ୍ତୋଷ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି ବହୁତ ବଢ଼ିଆ କମେଣ୍ଟ କରିଛନ୍ତି। ଖୁସି ଲାଗିଲା ଜାଣିକି ସେ ଅପକମିଂ ଟିଚର, ଜଣେ ଟିଚରଙ୍କ ମୁହଁରେ ଏମିତି ଭାଷା ବହୁତ ବଢ଼ିଆ ଲାଗେ। ଓକେ, ସୁପ୍ରିମକୋର୍ଟରେ ତୋ ଶ୍ୱଶୁର ଅଛି ଶଳା ଭଡ଼ୁଆ, ନିଜେ ଧନରେ କେସ୍ କରୁଛୁ ନା ପିଲାଙ୍କୁ ଭିକ ମାଗିବୁ? ମୁଁ ପିଲାଙ୍କୁ ଭିକ ମାଗିନି ଭାଇ। ପ୍ରଥମ ଜିନିଷ, ପିଲାଙ୍କୁ ମାଗିନି, ଭିକ ମାଗିବା କଥା ତ ବହୁତ ଦୂରର କଥା ରହିଲା। କେସ୍ କରୁନୁ, କିଏ ମନା କଲା? ତୁମେମାନେ ସବୁ ଓଲଟେଇ ପକେଇବ। ଓଲଟେଇ ପକେଇବା ପାଇଁ କିଛି ନାହିଁ। ମୁଁ ପ୍ରଥମରୁ କହିସାରିଛି କି ମୁଁ କ'ଣ ପାଇଁ ଡ୍ରାଫ୍ଟିଂ କରୁଛି, କ'ଣ ପାଇଁ କେସ୍ ଫାଇଲ୍ କରିବାକୁ ଯାଉଛି। ଓକେ, ଏଥିରେ ଏଇ ଯେଉଁ କେସ୍ଟି କୌଣସି ପିଲାଙ୍କ ବିରୁଦ୍ଧରେ ନୁହଁ। ମୁଁ ପ୍ରଥମରୁ ମଧ୍ୟ କହିସାରିଛି, ଏବେ ବି ମଧ୍ୟ ମୁଁ ସେଇ ସେମ୍ ଜିନିଷ କହୁଛି। ତୁ ଶଳାଟା ଜୀବନରେ ଯେତେ କେସ୍ କରୁଛୁ କର, ଚାକିରି କେବେ ପାଇବୁନି। ଆରେ, ମୋ ଚାକିରି ପାଇବା କଥା ନ ପାଇବା କଥା ସେଇଟା ତୁମ ଉପରେ ଡିପେଣ୍ଡ କରେନି ରେ ଭାଇ। ସେଇଟା ମୁଁ ହିଁ ଜାଣିଛି ମୋତେ କ'ଣ କଲେ କ'ଣ ମିଳିବ। ଭଗବାନ ତୋତେ ଠିକ୍ ଶାସ୍ତି ଦେବେ। ହଁ, ମୁଁ ପାଉଛି ଆଜ୍ଞା। ଆଉ ତ ପିଲାଙ୍କର ନିଶ୍ୱାସରେ ଦଶ କ'ଣ ଲେଖିଛନ୍ତି ଆକ୍ଚୁଆଲି, ଧ୍ୱଂସକୁ ଧ୍ୱଂସର ସ୍ପେଲିଂ ବି ଆପଣ ଭୁଲ ଲେଖୁଛନ୍ତି। ଆପଣ ଜଣେ ଅପକମିଂ ଟିଚର ହେବେ, କଷ୍ଟ କୂଟ ଚକ୍ରାନ୍ତ କରି କେବେ ସକ୍ସେସଫୁଲ ହୁଅନ୍ତିନି। ଆରେ, କୂଟ ଚକ୍ରାନ୍ତ ଏଥିରେ କୋଉଠି ରହିଲା? ଜଣେ ଯଦି କ୍ଲିୟରାନ୍ସ ଚାହୁଁଛି, ଏଥିରେ କୂଟ ଚକ୍ରାନ୍ତର କୌଣସି ବି ଭୂମିକା ନାହିଁ, ପ୍ରଥମ ଜିନିଷ। ନେକ୍ସଟ ଯୋଉ ରହିଛି, ତମେ ଯୋଉମାନେ ବି କେସ୍ କରୁଛ ନା ଟଙ୍କା ଉପରେ ବି ଆମ କେସ୍, ତାଙ୍କ ଉପରେ ବି ଆମ କେସ୍ କରିବା ପାଇଁ ଆମେ ଆଡଭୋକେଟ୍ ରେଡି କରୁ। ଆରେ, ବହୁତ ବଢ଼ିଆ କଥା। ଆମେ ଯଦି କେସ୍ କରୁଛୁ, ତମେ ତା ଉପରେ ବି ସେଇ ପିଲାମାନଙ୍କ ଏଗେନଷ୍ଟ ହିଁ କେସ୍ କର। ବହୁତ ବଢ଼ିଆ, ଅତି ସୁନ୍ଦର। ୟାଠୁ ଆଉ ଭଲ ଜିନିଷ କ'ଣ ବା ହେଇଥାଇପାରେ? ଖାଲି ଦେଖ ଆଗକୁ କ'ଣ ହଉଛି। ବହୁତ ବଢ଼ିଆ କଥା ଯେ ତୁମେ ମାନେ ତା ଉପରେ କେସ୍ ଫାଇଲ୍ କରୁଛ, ତାହେଲେ ମାନେ ୟାଠୁ ଆଉ ଭଲ ଜିନିଷ କିଛି ନାହିଁ। ନେକ୍ସଟ ରହିଛି ଅଜିତ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଓଆରବି ଆକ୍ଟ ଭାୟୋଲେସନ ହୋଇଛି କି ନାହିଁ ଜାଣିନା, ପ୍ରୁଫ୍ କେମିତି କରିବ ହେଇଛି ବୋଲି? ଆମେ ତ କହିନୁ ଓଆରବି ଆକ୍ଟ ର ଭାୟୋଲେସନ ହେଇଛି। ତୁମେ ବୋଧେ ମୋତେ ଲାଗୁଛି ନୂଆ ନୂଆ ଭିଡ଼ିଓ ଦେଖୁଛ, ସେଥିପାଇଁ ସେ ଜିନିଷ ଲେଖିଦେଇଛ। କିନ୍ତୁ କହିଦେବାକୁ ଚାହିଁବି, ମୁଁ ପ୍ରଥମରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଯେତେ ପର୍ଯ୍ୟନ୍ତ ମାର୍କ ପବ୍ଲିଶ ହେଇନାହିଁ, ସେତେ ପର୍ଯ୍ୟନ୍ତ ପର୍ଟିକୁଲାରଲି ତୁମେ କହିପାରିବନି କି ମୁଁ ବି କହିପାରିବିନି that ORB ଆକ୍ଟ ର ଭାୟୋଲେସନ ହେଇଛି କି ହେଇନି। ପର୍ଟିକୁଲାର ତାକୁ ଜାଣିବାକୁ ହେଲେ ଆମକୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡ଼ିବ, ଯିଏକି ପର୍ଟିକୁଲାରଲି ତାଙ୍କୁ ମାଗିବାର ହକଦାର ଏବଂ ମାଗି ପାରିବେ ମଧ୍ୟ ଯେ ଆକ୍ଚୁଆଲି ଜିନିଷଟା କ'ଣ। ନେକ୍ସଟ ରହିଛି ପୁରୀ ଟୋକା ଜଗନ୍ନାଥ ଦେଶର ଭାଇ ଇଏ, ତୋର ଆଉ ବେଶୀ ଜ୍ଞାନ ଝାଡ଼ିବା ଦରକାର ନାହିଁ। ପୋଷ୍ଟିଂ ସରୁ, ସେକେଣ୍ଡ ଫେଜ୍ ଆସୁ। ଆମେ ମଧ୍ୟ ଚାହୁଁଛୁ ସେକେଣ୍ଡ ଫେଜ୍ ଆସୁ। ଆମେ ଚାହୁଁନୁ ଯେ ସେକେଣ୍ଡ ଫେଜ୍ ନ ଆସୁ, ସେମିତି ଆମେ ଚାହୁଁନୁ। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ପୋଷ୍ଟ ହିଁ ଫିଲ୍ଅପ୍ ହେଇଯାଉ, ତାପରେ ସେକେଣ୍ଡ ଫେଜ୍ ଆସୁ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ରହିବ। ଆପଣ ବି ମଧ୍ୟ ଜାଣିଛନ୍ତି କେତେ ଷ୍ଟୁଡେଣ୍ଟ ଏହା ପାଇଁ ସଫର ହେଉଛନ୍ତି। ତ ଆଶା କରୁଛି ସମସ୍ତେ ଡ୍ରାଫ୍ଟିଂ ପରେ ଏଇ ଯେଉଁ କମେଣ୍ଟ ଗୁଡ଼ିକ କରୁଛ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ କାଲି ଡ୍ରାଫ୍ଟିଂ ହେବାକୁ ଯାଉଛି।